ଜୟ ଜୟ ଜଗନ୍ନାଥ ସାଙ୍ଗମାନେ। ସବୁବେଳେ ଅନୁଭୂତିରେ ଆପଣ ମହାପ୍ରଭୁଙ୍କ କଥା ଶୁଣୁଛନ୍ତି ଆଉ ସାଇଙ୍କ କଥା ଶୁଣୁଛନ୍ତି, ମାଆଙ୍କ ଲକ୍ଷ୍ମୀଙ୍କ କଥା ବିଶ୍ୱାସ କରିବେନି। ଆଜି ଗୋଟେ ବଢ଼ିଆ ସୁନ୍ଦର ଅନୁଭୂତିଟିଏ କହୁଛି। ଦୀପାବଳି ଅମାବାସ୍ୟା ଯେହେତୁ, ଆମେ କାର୍ତ୍ତିକ ମାସରେ ଯାହାହେଲେ ରାଇ ଦାମୋଦର ବେଶ ମହାପ୍ରଭୁଙ୍କୁ ସବୁବେଳେ ଆମେ କୃଷ୍ଣ କହ୍ନେଇଆକୁ ଝୁଲେଇଥାଉ, ରାଧାରାଣୀକି ବି ଝୁଲେଇଥାଉ। ତେଣୁକରି ସବୁବେଳେ ବେଶୀ ଆମେ କାହ୍ନାକୁ ଝୁଲେଇଥାଉ। ତେଣୁକରି ଏଠି ମା' କ'ଣ କରିଛନ୍ତି, ମାନେ ସ୍ୱପ୍ନରେ ଚାଲି ଆସିଲେ। କହିଲେ, ମାନେ କୁନି ଝିଅଟିଏ ପୁରା। ସବୁବେଳେ ମା' ଆସନ୍ତି, ବଡ଼ ହେଇକିରି ଆସନ୍ତିନି, କାରଣ ତାଙ୍କର ଯେଉଁ ରୂପ ଆମେ ଦର୍ଶନ ତ ଏମିତି କଲେ ଡର ଲାଗେ। ମାଆଙ୍କର ଯେତେବେଳେ ଆସିବେ, ମା' ସବୁବେଳେ ଏମିତି ଛୋଟ ଛୋଟ ରୂପରେ ଆସନ୍ତି। କାହିଁକି ନା ମୁଁ ପ୍ରତ୍ୟେକ ସ୍ୱପ୍ନରେ ମୁଁ ଯେତେବେଳେ ମାଆଙ୍କୁ ଦର୍ଶନ କରେ, କୁନି କୁନି ଝିଅ ହେଇକିରି ଆସନ୍ତି। ଏମିତି କାଲି ମା' ଦେଖାଉଛନ୍ତି ଯେ କହୁଛନ୍ତି, ଛୋଟିଆ ଝିଅଟିଏ ଆସିଲେ, କହିଲେ, ଆଉ ମୋତେ ତୁ ଝୁଲେଇବୁନୁ? ମୁଁ କହିଲି, କାହ୍ନୁଲିକି ବା ଝୁଲଉଛି। ନା, ସବୁବେଳେ ତାଙ୍କୁ ଖାଲି ଝୁଲଉଥିବ, ମୋତେ ଝୁଲେଇବନି? ମୁଁ ମାନେ ଛୋଟ ଝିଅଟିଏ, ମୁଁ ଦେଖୁଛି ପୂଜା ଘରେ ମୁଁ ସବୁବେଳେ ଗୀତ ଗୋବିନ୍ଦ ବୋଲିକିରି ମୋର ମୋ କାହ୍ନାକୁ ଝୁଲଣିଟିଏ କରିଛି। ଯେହେତୁ ଛୋଟିଆ ଝୁଲଣିଟିଏ ଅନଲାଇନ୍ରେ ମଗେଇଥିଲି, ତା'ର ଜାଣିପାରିଲିନି, ଛୋଟ ଝୁଲଣିଟିଏ। ତେଣୁକରି ଯିଏ ବଡ଼ ଲଡ଼ୁ ଗୋପାଳ ମୋର ଅଛନ୍ତି, ସେ ଟିକେ ଜାଗା ହୁଅନ୍ତିନି, ଆଉ ଯେଉଁ କୁନିଟିଏ ସେ ଜାଗା ହୁଅନ୍ତି। ସେ କୁନିଟିଏକୁ ମୁଁ ମୋର ଗୀତ ଗୋବିନ୍ଦ ବୋଲିକି ଝୁଲେଇଥାଏ। ମୁଁ ତାଙ୍କୁ ସବୁବେଳେ ଝୁଲଉଛି, ମା' ତାକୁ ଲକ୍ଷ୍ୟ କରିଛନ୍ତି। ଏଇଠି ଦେଖନ୍ତୁ, ସବୁବେଳେ କହୁଛନ୍ତି, ତୁ ଏକାଟିଆ ଖାଲି ତାଙ୍କୁ ଝୁଲେଇବୁ, ସିଏ କ'ଣ ତୋ ନିଜର? ମୁଁ ତୋର ନିଜର ନୁହେଁ? ସତରେ ଆମେ ସବୁବେଳେ ତାଙ୍କର ଝିଅ ହେଉଛେ। ସବୁବେଳେ କହନ୍ତିନି, ହେ ମା ଲକ୍ଷ୍ମୀ, ହେ ଲକ୍ଷ୍ମୀ ନାରାୟଣୀ, କୃପା କରନ୍ତୁ ହେ ମା', ଆମେ ସବୁବେଳେ ଡାକୁଛେ। ସିଏ ପୁଣି ମା ହେଇକିରି ଆମଠାରୁ କେମିତି ମାନେ ସ୍ନେହ ମମତା ଆଶା କରୁଛନ୍ତି, ଭଲ ପାଇବା ଆଶା କରୁଛନ୍ତି। କୁନି ଝିଅ ହେଇକିରି ମୋର କେମିତି ମୁଁ ମା ହେଇଯାଉଛି, ସିଏ ମୋର ମା, ମୁଁ ତାଙ୍କର ମା ହେଇଯାଉଛି। ସିଏ କେମିତି ଝିଅ ହେଇକି ପ୍ରାୟ 4-5 ଥର ଝିଅ ହେଇକିରି ମୋତେ ଆସିଲେଣି। ସେ ଝିଅ ପୁଣି କେତିକି ବର୍ଷର? 3 ବର୍ଷର, 2 ବର୍ଷର, 4 ବର୍ଷର, 7 ବର୍ଷର, ଏଇ ଟାଇପ୍ର। ଖୁବ୍ ଜୋରେ 4-5 ବର୍ଷ ଭଳିଆ ଏମିତି ଦେଖାଯାଉଥିବେ, ଫ୍ରକ୍ଟିଏ ପିନ୍ଧିଥିବେ। ସେଇ ପୂଜା ଘରେ ଏମିତି ସବୁ ମା ଲକ୍ଷ୍ମୀ ଆସିଥାନ୍ତି। ଆଉ 2 ଜଣ ଥରେ ଆଉ ଥରେ ଆସିଥିଲେ ଲକ୍ଷ୍ମୀ ସରସ୍ୱତୀ। ମୁଁ ତାଙ୍କୁ ମନେ କଲି, ମୁଁ ତ ଜାଣିନି, ଅଜ୍ଞାନୀ, କେମିତି କହିପାରିବି? କୁନି କୁନି ଦୁଇଟା ଝିଅ ଦେଖୁଛି, ମାଣ ଖଟୁଲି ଅଛି, ମାଣ ବେଣ୍ଟି ସଜେଇ ଦେଇଛି, ସବୁ ସଜେଇ ଦେଇଛି। 2 ଜଣ ଆସିଲେ, ମୁଁ ତାଙ୍କୁ କହୁଛି, ଇଲୋ ଇଲୋ ଇଲୋ, ତୋ ଖଟୁଲି ଉପରେ କ'ଣ ଯାଉଛୁ ଧନ? ଦୁଇଟା ଟିକି ଟିକି ଝିଅ। ସେ କହିଲା, ନା ନା, ଇଏ ତ ଆମ ଜାଗା। ବିଶ୍ୱାସ କରିବେନି, ମାନେ ଧଡ଼କିନି ଯାଇକିରି ସେ ପିଢ଼ା ଉପରେ ମାଣ ଧାନ ଉପରେ ବସିଲେ। ଲୋ, ମୁଁ ତାଙ୍କୁ ଗାଳି ଦେଉଛି, ଦେଖ ଦେଖ, ମୁଁ ଏତେ କଷ୍ଟ କରିଛି, ଏତେ ଇଏ କରିଛି, ମାନେ ସ୍ୱପ୍ନରେ କ'ଣ ଆଉ ଜାଣିବି ଯେ ତମେ ଯାଇକିରି ବସିଗଲ, ମା ଲକ୍ଷ୍ମୀ ଆସି ବସିବେ? ନା, ଆଉ ଆମେ ବସିବୁ ବା। ବିଶ୍ୱାସ କର, ମୁଁ ସେଇଠି ଜାଣିଲି ଇଏ ବୋଧେ ଲକ୍ଷ୍ମୀ ସରସ୍ୱତୀ। କାଲି ଠିକ୍ ଘଟଣା କ'ଣ କହିବି ଆପଣମାନଙ୍କୁ। ଆଉ ଆଡ଼େ ତ ଦୀପାବଳି ଅମାବାସ୍ୟା, ଆଡ଼େ ଯାହାହେଲେ ରୋଷେଇବାସ ଚାଲିଛି, ବାହାରେ ଦିଆହେବ। ଆଉ ତାରି ଭିତରେ ଟିକେ ସମୟ ପାଇକିରି ମୁଁ ଆପଣମାନଙ୍କୁ ଏ ଅନୁଭୂତିଟା କହୁଛି। ଆପଣମାନେ ସବୁବେଳେ କେବେ ଆମେ ଯେମିତି ଆମ ପିଲା ଛୁଆ ପୁଅକୁ ଝିଅକୁ ଯେମିତି ସମାନ ଭାଗରେ ଖାଇବାକୁ ଦେଉଛେ, ସମାନ ସେବା କରୁଛେ, ସମାନ ଡ୍ରେସ୍ ଆଣୁଛେ, ଇଏ ଆମେ ତ ଅନ୍ତର ପାନ୍ତର କରିପାରୁନେ ନା। ମା ଲକ୍ଷ୍ମୀ ଠିକ୍ ସେମିତି ସେ ଚେତେଇ ଦେବାକୁ ଚାହୁଁଛନ୍ତି କ'ଣ ଯେ ତୁ ସବୁବେଳେ ଖାଲି ସେ ତାଙ୍କୁ ଖାଲି ପୂଜା କରିବୁ, କାହ୍ନୁଲିକି ପୂଜା କରିବୁ, ମୋତେ ଟିକେ ଟିକେ ଝୁଲେଇବୁନୁ? ବିଶ୍ୱାସ କରିବେନି, ମୋତେ କହୁଛନ୍ତି, ସେ ଛୋଟିଆ ଝୁଲଣିରେ ଟିକେ ଝୁଲେଇ ଦିଏ ନା, ମୋତେ ଟିକେ ଝୁଲେଇ ଦିଏ ନା। ବିଶ୍ୱାସ କରିବନି, ମୁଁ ଆଜି ରାତିରେ ସନ୍ଧ୍ୟା ଆଳତି ସରିଲା ପରେ ମା ଲକ୍ଷ୍ମୀକି ଝୁଲେଇ ଦେବି। କାହିଁକିନା ମୁଁ ଯେଉଁଟା ସ୍ୱପ୍ନ ଦେଖିଛି, ଏ ତ ପ୍ରଭୁଙ୍କର ସ୍ୱପ୍ନ, ମାଆଙ୍କର ସ୍ୱପ୍ନ। ଏମିତି ଅଲଗା ସ୍ୱପ୍ନ ହେଇଥିଲେ କରଖିଆଲ କରିଥାନ୍ତି। ଯେହେତୁ ଦେବାଦେବୀ ସେମାନେ ସେବା ପାଇବାକୁ ଆମ ହାତରେ ଚାହୁଁଛନ୍ତି। ସିଏ ମୋର ଝିଅ ହେଇଯାଇଛନ୍ତି, ମୁଁ ତାଙ୍କର ବର୍ତ୍ତମାନ ମା ହେଇଯାଇଛି। ତେଣୁକରି ମୁଁ ନିଶ୍ଚିତ ସନ୍ଧ୍ୟାବେଳେ ଝୁଲେଇ ଦେବି। ଆପଣମାନେ ବି ମା ଲକ୍ଷ୍ମୀକି କେବେ ଭୁଲିବେନି, କାରଣ ସିଏ ଆମର ମା ହେଲେ ଆମେ ତାଙ୍କର ମା ବୋଲି ସେ ନିଜେ ନିଜକୁ ନିଜେ ପ୍ରମାଣ କରୁଛନ୍ତି ଯେ ଝିଅ ହେଇକିରି ମୁଁ ଆସିଛି, ତୁ ମୋତେ ମୋ ମା ହେଇକି ଝୁଲେଇ ଦେ। ଏଇଟା କେତେ ବଡ଼ ଅନୁଭୂତି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। କାରଣ କୌଣସି ଜୀବନରେ ମୁଁ କେବେ ମିଛ କହିନି। ସବୁବେଳେ ମୋର ଯେତେକ ଅନୁଭୂତି ଆପଣମାନଙ୍କୁ କହିଛି, ମୁଁ ସବୁ ମୋ ରିଏଲ୍ ଅନୁଭୂତି। କେବେ ପ୍ରଭୁଙ୍କ ନାଁରେ କେବେ ମିଛ ଅନୁଭୂତି।
କହିହେବନି, ଏ ଜିଭ କେବେ ଆସିବନି। କାରଣ ପ୍ରଭୁଙ୍କ ଡିଭୋଟି ଆମେ ପୂଜା କରୁଛେ, ମହାପ୍ରଭୁ ଆମର ଇଷ୍ଟଦେବ। ଆଉ ଆମେ ତାଙ୍କୁ ଛାଡ଼ିଲେ ଆମକୁ ସେ ଜନ୍ମ ଦେଇଛନ୍ତି, କେମିତି ଛାଡ଼ିବୁ ତାଙ୍କୁ? ସେ ତ ଜଗନ୍ନାଥ ମହାପ୍ରଭୁ ସର୍ବ ଇଷ୍ଟ ଦେବତା। କ'ଣ କହିବି ତାଙ୍କ ବିଷୟରେ ତ କହିବାକୁ ମୋର ବି ଏତେ ସଖ୍ୟ ନାହିଁ। ତେଣୁକରି ମା ତ ସବୁ ସହିବେ, କିନ୍ତୁ କାହାର ଗର୍ବ ସହନ୍ତିନି, କଥାରେ କହନ୍ତିନି। ଆଉ ଯେତେବେଳେ ସିଏ ଆସନ୍ତି ନା, ଭକ୍ତି ଭାବନା, ତାଙ୍କ ଭଲ ପାଇବା, ତାଙ୍କୁ ବଡ଼ ଠାକୁର ବି ଅଟକେଇ ପାରିବେନି, ମହାପ୍ରଭୁ ବି ଅଟକେଇ ପାରିବେନି, ମହାପ୍ରଭୁଙ୍କ ଭାଇ ବି ଅଟକେଇ ପାରିବେନି। କାରଣ ଜାଣିଛନ୍ତି ସମସ୍ତେ, ଲକ୍ଷ୍ମୀ ପୁରାଣ ପଢ଼ିଛନ୍ତି, ସିଏ ଯେତେବେଳେ ଆସିବେ, କୃପା କରିବେ, କେହି ଅଟକେଇ ପାରିବେନି। ଆଜି ଦୀପାବଳି ଅମାବାସ୍ୟା, ମାଆଙ୍କର କାଳୀଙ୍କର ପୂଜା, ମା ତ ସବୁ, ସେଇ ତ ସବୁ ନା। ତେଣୁକରି ମାଆଙ୍କର ଗୋଟେ ଶ୍ଲୋକ କହିକିରି ମୁଁ ରଖୁଛି। ଓଁ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସମସ୍ତେ ରହନ୍ତୁ, ଭଲରେ ରହନ୍ତୁ। ମହାପ୍ରଭୁ ଆପଣଙ୍କର ସବୁବେଳେ ମଙ୍ଗଳ କରନ୍ତୁ, ସଂସାର ଭଲରେ ଚାଲୁ। ରହୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମସ୍ତେ କହିବା ମୋ ପ୍ରଭୁ ଜୟ ଜଗନ୍ନାଥ, ଆଉ ଶେଷରେ କହିବା ଜୟ ଲକ୍ଷ୍ମୀ ନାରାୟଣ ନମଃ। କାରଣ ମା ସବୁବେଳେ ଖୁସି ହେଇଥାନ୍ତି ତାଙ୍କ ସ୍ୱାମୀକି ଟିକେ ସମ୍ମାନ ଦେଲେ, ଭଲ ପାଇଲେ ମା ଖୁସି। ଆମେମାନେ ବି ଠିକ୍, ଆମ ସ୍ୱାମୀମାନଙ୍କୁ ଯିଏ ଭଲ ପାଆନ୍ତି, ଆମେ ବି ତାଙ୍କୁ ସମ୍ମାନ ଦେବାକୁ ପଛେଇ ନଥାଉ। ମା ଠିକ୍ ସେମିତି ସମସ୍ତଙ୍କ ସ୍ୱାମୀ ଭଲରେ ରହିଲେ, ସମ୍ମାନ ପାଇଲେ, ସବୁ ସ୍ତ୍ରୀ ଏଇଟା ଚାହାନ୍ତି। ତେଣୁକରି ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।